ଘର କାନ୍ଥରୁ ବିବାହର ଲେଖା ଲିଭିନି, ହେଲେ ଲିଭି ଯାଇଛି ଜୀବନ ଦୀପ। ଯୌତୁକ ଜୁଇରେ ପୁଣି ବଳି ପଡ଼ିଛି ଜଣେ ନବବଧୂ। ଭୁବନେଶ୍ୱର ଜରିପାଟଣାରେ ନବବଧୂକୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବୋହୂ ମର ଶରୀର ଘରେ ପଡ଼ିଥିଲା ବେଳେ ଫେରାର ମାରିଛନ୍ତି ଶାଶୁ, ଶ୍ୱଶୁର ଆଉ ସ୍ୱାମୀ। ଗତ 2 ବର୍ଷ ତଳେ ଜରିପାଟଣାର ପ୍ରଭାତ ପରିଡ଼ାଙ୍କୁ ବିବାହ କରିଥିଲେ ଜଗତସିଂହପୁରର ଲକ୍ଷ୍ମୀପ୍ରିୟା। ବିବାହ ପରରୁ ବିଭିନ୍ନ ସମୟରେ ଅଧିକ ଯୌତୁକ ଦାବିରେ ନିର୍ଯାତନା ଦେଇ ଆସୁଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଗତକାଲି ହଠାତ୍ ଲକ୍ଷ୍ମୀପ୍ରିୟାଙ୍କ ବାପ ଘରୁ ଫୋନ୍ କରିଥିଲେ ପ୍ରଭାତ। କହିଥିଲେ ଲକ୍ଷ୍ମୀପ୍ରିୟାଙ୍କ ଦେହ ଭଲ ନାହିଁ। ପରିବାର ଲୋକେ ଆସି ଦେଖିଲା ବେଳକୁ ମୃତଦେହ ଛାଡ଼ି ଫେରାର ମାରିଥିଲେ ସ୍ୱାମୀ, ଶାଶୁ ଓ ଶ୍ୱଶୁର। ଲକ୍ଷ୍ମୀପ୍ରିୟାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ।
ଜମା ଫୋନ୍ ଦିଏନି, କାହା ସାଙ୍ଗେ କଥାବାର୍ତ୍ତା କରିବନି, ଟଙ୍କାଟେ ଦିଏନି ଖର୍ଚ୍ଚ କରିବ। ସେ ତା ଭାଇ ତାକୁ ପଇସା ଦେବ, ଫୋନରେ ପକେଇବ। ଇଏ ସ୍ୱାମୀ ସ୍ତ୍ରୀ କାହିଁ ମୁଁ ବାହାଘର କରିଥିଲି? ଆମ ଉପରେ ଯଦି ନିର୍ଭର କରିବ ବାପା ବୋଉ ଭାଇ ଉପରେ, ଇଏ ତା ସ୍ୱାମୀ ନା ତା ବିଷ? ତାକୁ ମୋ ଝିଅକୁ ହତ୍ୟା କରିଛି ମା ପୁଅ ତିନି ଜଣ ଯାକ। ମୁଁ ଆଜି କହୁଛି ଆଜ୍ଞା, ମୋ କଲିଜାରେ ଦାଗ ଦେଇଛି।
ହଁ, ଆଗରୁ ଗଣ୍ଡଗୋଳ ବି ହେଇଛି, ଦୁଇଥର ତିନିଥର ହେଇଛି। ମୁଁ ଆସିକି ସବୁ ନେଇକି ଯାଇଛି, ଭଉଣୀ ବି ଅଭିଯୋଗ କରିଛନ୍ତି ମୋ ଆଗରେ। ତଥାପି ବି ବୁଝେଇକି ଏଥରକ ବି ଆମେ ଛାଡ଼ିବାକୁ ମନା କରିଥିଲୁ। ତଥାପି ଆସି ଜବରଦସ୍ତି ବି ଆଣିକି ଆସିଥିଲେ, କହିଥିଲେ ବି ଘର କଣ୍ଟାକ୍ଟ ବନ୍ଦ କରିଦେ, ତ ଆମ ସେଇ ସକାଶେ ଘର ଭାଙ୍ଗୁଛି। ତଥାପି କଣ୍ଟାକ୍ଟ ବନ୍ଦ କରିଦେଇଥିଲି। କାଲି ଭଉଣୀ ସାଙ୍ଗରେ ପରଦିନ କାଲି କ'ଣ କରୁଛୁ ଏତିକି ପଚାରିଛି, ଫୋନ୍ କାଟିଦେଇଛି ଯୌତୁକ ସକାଶେ ଆଉ।
ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପ୍ରମାଣ ସଂଗ୍ରହ କରିଛି।
ପୂର୍ବରୁ ଯେଉଁ ନିର୍ଯାତନା ଦେଇ ଆସୁଥିଲେ, ସେଇ ବେସ୍ କରି ସେ ଗୋଟେ ରିପୋର୍ଟ ଦେଇଛନ୍ତି। ଆମର ଗୋଟେ ହତ୍ୟା ମକଦ୍ଦମା ଆଉ ଯୌତୁକ ନିର୍ଯାତନା ମାମଲା ଆମର ମଞ୍ଚେଶ୍ୱର ଥାନାରେ ପଞ୍ଜୀକୃତ ହେଇଛି। ଆମେ ସାଇଣ୍ଟିଫିକ୍ ଟିମ୍ ସହିତ ଆସି ଘଟଣାସ୍ଥଳ ପରିଦର୍ଶନ କରିଛୁ। ଯାହା ଯାହା ବି ତଦନ୍ତର ଦିଗ ଅଛି, ତାକୁ ଆମେ ଭେରିଫାଏ କରୁଛୁ। ଏବେ ଯେହେତୁ ପ୍ରଭାତ ପରିଡ଼ା ଆଉ ତାଙ୍କର ପରିବାର ଯେଉଁମାନେ ଏ ଘରେ ରହୁଥିଲେ ସମସ୍ତେ ଫେରାର ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଧରିବା ପାଇଁ ଚେଷ୍ଟା କରୁଛୁ। ତାଙ୍କୁ ଧରିଲା ପରେ ହିଁ ଜଣାପଡ଼ିବ ଏକ୍ଜାକ୍ଟଲି ଘଟଣା କ'ଣ ହେଇଥିଲା କାଲି।
ଯୌତୁକ ପ୍ରଥା ଭଳି ସାମାଜିକ ବ୍ୟାଧିର ଶିକାର ହେଉଛନ୍ତି ଅବଳା ନାରୀ। ନିର୍ଯାତନା ଅସହ୍ୟ ହେଲା ପରେ କିଏ ଆତ୍ମହତ୍ୟାର ବାଟ ବାଛୁଛି ତ ଆଉ କିଏ ହେଉଛି ହତ୍ୟାର ଶିକାର। କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଆଲୋକ ମହାନ୍ତି, ଓଟିଭି।